ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୋଡ଼ା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ଆଜି ବହୁତ ଦିନ ପରେ ଆମେ ଡେଲି ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛୁ। ଆଉ ଏବେ ଟାଇମ୍ ହେଇଗଲାଣି 9ଟା। ଆଉ ମୋର ପ୍ରି ବ୍ରେକଫାଷ୍ଟ ଯେମିତିକି ଆପଣମାନେ ଜାଣିଥିବେ ସରିଗଲାଣି ଫ୍ରୁଟ୍ସରେ। ଆଉ ଏବେ ବ୍ରେକଫାଷ୍ଟ କରିବୁ। ଆଉ ବ୍ରେକଫାଷ୍ଟ ପାଇଁ ଇଏ ଯାଇଥିଲେ, ନେଇ ଆସିଛନ୍ତି ଟିକେ ଦହିବରା। ଆଉ ଜାଣିଥିବେ ଆମର ଏବେ କୋଉଠୁ ଦହିବରା ଟ୍ରେଣ୍ଡରେ ଚାଲିଛି, ମାନେ ଆମେ କୋଉଠୁ ଖାଉଛୁ, ମାଟିହାଣ୍ଡି ଦହିବରା। ଆଉ ସେଇଠୁ ଯାଇଥିଲେ ଯେହେତୁ ବାହାରକୁ, ଇଏ ଟିକେ ଦହିବରା ନେଇ ଆସିଛନ୍ତି, ମୁଁ ବାଢ଼ୁଥିଲି। ଆଉ ଏଠି ଦେଖନ୍ତୁ, ଦହି ପାଣି ବି ମୁଁ କାଢ଼ିକି ରଖିଦେଇଛି ଦୁଇ ଜଣଙ୍କ ପାଇଁ ଟିକେ ଟିକେ। ଆଉ ଦହିବରା ବାଢ଼ିକି ବାଢ଼ି ଦେଉଛି। ତାପରେ ଦେଖିପାରୁଥିବେ, ବରାରୁ ଦେଖୁଥିବେ ଦହିବରାଟା କେତେ ଟେଷ୍ଟି ହେଇଥିବ ଭାବିପାରୁଥିବେ। ଆଉ ବାଢ଼ି ବୁଢ଼ି ଦେବା, ଖାଇଦେବା, ତାପରେ ସିଏ ତାଙ୍କ କାମକୁ ଯିବେ। ମୁଁ ମୋର ଏଇଠି ରୋଷେଇବାସ ପାଇଁ ବି ଭାତ ବସେଇ ଦେଲିଣି। ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି, କାହିଁକିନା କ୍ଲାଇମେଟ୍ ତ ଜାଣିଥିବେ, ପୁରା ଖତରନାକ କ୍ଲାଇମେଟ୍, ପୁରା ଗରମ ଅଲଗା ପ୍ରକାର ହେଉଛି। ଯେତେ ଜଲ୍ଦି ରୋଷେଇ ସରିଯିବ, ସେତେ ଜଲ୍ଦି ମୋର କାମ ସରିଯିବ, ମୁଁ ରେଷ୍ଟ କରିବି। ଆଉ ଫାଷ୍ଟ ଦହିବରା ଖାଇଦେବା, ଲଞ୍ଚରେ କ'ଣ କ'ଣ ବନାଉଛି ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ଫାଷ୍ଟ ଚାଲନ୍ତୁ ବ୍ରେକଫାଷ୍ଟଟା କମ୍ପ୍ଲିଟ୍ କରିଦେବା।
One hour later.
ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 11ଟା। ଆଉ ମୁଁ ମୋର ଏଠି ପନିରକୁ ଭାଜି ସାରିଲିଣି। ଆଉ ଲାଉଟା ଆଜି କାଟିଛି। ଲାଉଟା ଆଜି ଫାଷ୍ଟ ଟାଇମ୍ ପାଇଁ କରିବି। ମମି ଗୋଟେ ଲାଉ ସୋରିଷ ମସଲା ଦେଇକି କରେ, ତାକୁ ଫୋନ୍ କରିକି ପଚାରିବି ଲାଉ ରାଇ କରିବାକୁ କେମିତି କ'ଣ ଦରକାର କ'ଣ ପଡ଼େ। ମୁଁ ଖାଲି କାଟିକି ରଖିଦେଇଛି। ଆଉ ଆଳୁ ବି ଏଠି କାଟିକି ଭାଜିବାକୁ ରଖିଦେଇଛି। ତାପରେ ଏବେ ତ ମୋତେ ସେ ଗୁଣ୍ଡ ମସଲା କିଛି ଭଲ ଲାଗୁନି, ଖାଲି ଅଦା ରସୁଣ ଛେଚା ପକେଇକି ପନିରର ଗୋଟେ କଷା ବନେଇବି। ତାପରେ ଲାଉ ରାଇ ବନେଇ, ଭାତ ଅଲରେଡ଼ି ହେଇସାରିଲାଣି। ଆଉ ସବୁ ଖାଇବା ଯେମିତିକି ମୋର ଦହି ଥାଏ, ଦହିର ଗୋଟେ ରାଇତା ବନେଇବି। ବାସ୍, ଲଞ୍ଚ ପାଇଁ ବନେଇଦେବି। ଇଏ ଲଞ୍ଚ ପାଇଁ ଆସିଲା ବେଳକୁ 1, 1:30 ବେଳକୁ ଲଞ୍ଚ ଆସିଲା ବେଳକୁ ମୋର ବି ଲଞ୍ଚ ରେଡ଼ି ହେଇଯାଇଥିବ। ଆଉ ଶୁଣୁ ଶୁଣୁ ଶୁଣୁ, ଯୋଉ କ'ଣ କହୁଥିଲି ବା, ତେଲ ଯୋଉ ଟମାଟୋ ଫମାଟୋ ପଡ଼ିବ ନା? ଟମାଟୋ ଫମାଟୋ କେମିତି ପଡ଼ିବ ମୁଁ ଜାଣିନି। ତାପରେ ଲାଷ୍ଟରେ କ୍ଷୀର ଫିର ପଡ଼ିବ?
ଯଦି ଖାଲି ହବ କ୍ଷୀର ପଡ଼ିବ, ବଡ଼ି ପକେଇଲେ କ୍ଷୀର କାଇଁ?
ଆଚ୍ଛା, ବଡ଼ି ପକେଇଲେ, ଆଚ୍ଛା।
ସୋରିଷ ରାଇ କରୁ, ଖାଲି କରୁ? ଯଦି ଖାଲି କରୁ ତାହେଲେ କ୍ଷୀର ପକେଇବୁ।
ନାଇଁ, ସୋରିଷ ମସଲା କଲିନି, ସୋରିଷ ମସଲା ଦେଇକି କରିବି।
ହଁ, ସୋରିଷ ମସଲା ଦେବୁ, ଭାଜି ରଖିଦେବୁ, ଟିକେ ଓହ୍ଲେଇବା ସବୁ ପକେଇଦବୁ, ଗୋଳେଇ ଦବୁ, ତାପରେ ପଛରେ ଛୁଙ୍କ ମାରିଦବୁ।
ତାକୁ ଆଉ ଥରେ ଲାଷ୍ଟକୁ ଛୁଙ୍କ ମାରିଦେବି ଖାଲି ଆଉ।
ଛୁଙ୍କ ମାରିଦବୁ ଆଉ।
ଓକେ।
ହଁ, ଇଏ ସବୁ ବାଟିଛୁ ତ, ଜିରା, ସୋରିଷ?
ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ।
ବାସ୍ ବାସ୍। ତ ପିଆଜ ବାଟିବୁ?
ନା, ପିଆଜ ତୋତେ ବାଟିଦେବି ଆଉ କ'ଣ।
ହଁ, ପିଆଜ।
ଓକେ, ତୋର ଆଜି ରୋଷେଇ କ'ଣ?
ମୋର ଆଜି କଖାରୁ, ଜହ୍ନି ଆଳୁ ଗୋଟେ ତରକାରୀ ହେଇଛି, ମୁଗ ସଦା ଡାଲି ହେଇଛି ଆଉ କ୍ଷୀରି କରିଥିଲି।
କ୍ଷୀରି ହୁଏ?
କ୍ଷୀରି ବା ବାପା ସେଇ ଯୋଉ ଲୋକଟା ଖାଇନଥିଲା ତ।
ବାପା?
ହଁ ବା, ସେଠୁ କ୍ଷୀର ଆଣିକି ଦେଲେ, ସବୁ ଆଣିକି ଦେଲେ, ମୁଁ ଆଜି କ୍ଷୀରି କରିକି ଦେଲି।
ମୋ ପାଇଁ ସେଉ ବାପା ଆଜି କିଣିକି ପଠେଇଛନ୍ତି ନା?
ନା।
ଆଉ?
ନାହିଁ, ସବୁବେଳେ ରହେ ନା ଘରେ।
ସାଙ୍ଗମାନେ, ମୁଁ ମମି ସହିତ କଥା ହେଇକି ଲାଉର କେମିତି କ'ଣ ସେ ଯୋଉ କହୁଥିଲି ଲାଉ ରାଇ କରିବି ବୋଲି, ସେଇଟା ବୁଝିପାରିଛି କି ଯେମିତି ପାରିଛି ସେମିତି କରିଛି। ଆଉ ଆପଣମାନଙ୍କ ଭିତରୁ ଲାଉର ଯଦି କିଏ ଭଲ ଭଲ ଡିଶ୍ ଜାଣିଥିବେ, ମୋତେ ଟିକେ କମେଣ୍ଟରେ ନିହାତି ଜଣେଇବେ। ଆଉ ଏଇଟା ପାଖାପାଖି ତ ଲାଉ ଆଉ ଆଳୁ ହେଇଗଲାଣି, ସିଝିଗଲାଣି। ସୋରିଷ ମସଲା ଟିକେ ଦେଇଦେଇଛି। ଆଉ ଏଠି ଟିକେ ବଢ଼ି ରଖିଛି, ଯୋଉ କ'ଣ ବିରି ବଢ଼ି ତ ସେ ଯୋଉ ଗୋଲ ଗୋଲ ବାଲା ବଢ଼ି, ସେଇଟା ମୋ ପାଖରେ ନଥିଲା। ଆଉ ଯେହେତୁ ବିରି ବଢ଼ି ସେଟା ନଥିଲା, ଏଇ ନାଡ଼ି ବଢ଼ି, ଆଉ ଏଇ ନାଡ଼ି ବଢ଼ି ପକେଇଦେବା ଏଇ ଆମର ଲାଉରେ। ଆଉ ପାଖାପାଖି ତ ହେଇଗଲାଣି, ଏବେ ଯାଉଛି ନାଡ଼ି ବଢ଼ିଟା ଟିକେ ପକେଇଦେବି। ଆଉ ଏପଟରେ ମୋର ସେମ୍ ଟାଇମ୍ରେ ଏଇଟା ଆମର ଅଦା ରସୁଣ ଛେଚା ଦେଇକି ଟମାଟୋ ପିଆଜ କଷୁଛି। ଆଉ ତ ବେଶୀ ମସଲା ବି ପକଉନି ଜାଣିକି, ଏଇଟା ଟିକେ କଷି ଦେଉଛି। କଷି ଦେଲା ପରେ ଆଳୁ ଆଉ ପନିର ଦେଇକି ଏଇଟା ଗୋଟେ ବନେଇଦେବି। ଭାତ ତ କହିଥିଲି ଅଲରେଡ଼ି ହେଇଯାଇଛି ମୋର। ଏଇ ଦୁଇଟା ହେଲା ପରେ ଦହି ରାଇତାଟା ଲାଷ୍ଟକୁ କରିବି ଆଉ।
ସାଙ୍ଗମାନେ, ଆଜି ବହୁତ ଦିନ ପରେ ଆଜି ଆମର ଛାତ ଉପରର ମିନି ଗାର୍ଡ଼େନକୁ ଆମେ ଟିକେ ଟାଇମ୍ ଦେବାକୁ ଯାଉଛୁ। ଆଉ ମୋର ତ ଦେହ ଟିକେ ଠିକ୍ଠାକ୍ ରହୁନି, ତାପରେ ଇଏ ବି ତାଙ୍କ କାମ ବ୍ୟସ୍ତରେ ରହୁଛନ୍ତି, ସେଥିପାଇଁ ଏତେ ଟାଇମ୍ ଦେଇ ହେଉନଥିଲା। ଆଉ ସିଏ ଆଜି ଛାତ ଉପରେ ସବୁ କ'ଣ କ'ଣ ସବୁ ଗଛ ଫଛ ସବୁ ସାଇଜ୍ ଫାଇଜ୍ କରୁଛନ୍ତି ପୁରା। ଏବେ ତ ଜାଣିଥିବେ କ୍ଲାଇମେଟ୍ କେତେ ଚେଞ୍ଜ ହେଉଛି ଆଉ ଖରା ତ ପ୍ରବଳ ଜୋରରେ ହେଉଛି, ସେଥିପାଇଁ ପୁରା ଗଛ ଗୁଡ଼ାକ ଆମର ପୁରା ଶୁଖିଗଲେଣି। ଆଉ ପାଣି ବି ଠିକ୍ ସେଟା ଠିକ୍ ଟାଇମ୍ରେ ଦେଇ ହେଉନି। ଏବେ 2-3 ଦିନ ତ ବର୍ଷା ହେବ ଶୁଭୁଥିଲା, ଦେଖିଲା ବେଳକୁ ବର୍ଷା ଫର୍ଷା କିଛି ନାହିଁ। ଆଉ ସେ ତାଙ୍କର ଗଛ ଫଛ ସବୁ ସାଇଜ୍ ଫାଇଜ୍ କରିକି ସବୁ କାମ କରୁଛନ୍ତି ଗଛର। ଚାଲନ୍ତୁ, ମୁଁ ଦେଖାଉଛି ସେ କ'ଣ କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଗଛ ଗୁଡ଼ାକ କେଡ଼େ କେଡ଼େ ହେଇଗଲେଣି। ମାନେ ଡାଳିମ୍ବ ଗଛ ଗୁଡ଼ା ମାନେ ଆପେ ଆପେ ଉଠିଛି ମଞ୍ଜି ପଡ଼ିକି, ସେ ପୁରା ବଡ଼ ହେଇଗଲାଣି। ସେଠି ବି ଆଉ ଗୋଟେ। କିନ୍ତୁ ଦେଖନ୍ତୁ, ଅପରାଜିତା ଗଛ ପୁରା ଶୁଖିକି କେମିତି ହେଇଗଲାଣି। ଆଉ ଗଛ ଫଛ ସବୁ ଶୁଖା ଶୁଖି ହେଇଗଲାଣି, ହଳଦିଆ ହଳଦିଆ ଦେଖନ୍ତୁ ପତ୍ର ଫତ୍ର ପୁରା ହେଇଗଲାଣି। ଆଉ ତମର କ'ଣ ଚାଲିଛି?
ମୁଁ ଏଇ ସ୍ନେକ୍ ପ୍ଲାଣ୍ଟଟାକୁ ଭାବୁଛି ଲଗେଇବା ଯେ, ମାନେ ବର୍ଷେ ଖଣ୍ଡେ ହେଇଗଲାଣି ଏ ସ୍ନେକ୍ ପ୍ଲାଣ୍ଟ ଅଛି ସେମିତି, ଏଇ ମାନେ ଏ ପନି ଭିତରେ, ଏଇ ଯେଉଁ ଜରି ଭିତରେ ସେମିତି ଅଛି। ଆଉ ଏ ଗୋଟାଏ ସ୍ନେକ୍ ପ୍ଲାଣ୍ଟ, ମାନେ ଏଇ ଗୋଟାଏ ଥିଲା। ଏ ଗୋଟାଏ ଦେଖ, ତାର ବଢ଼ି ବଢ଼ି ସବୁ ମାନେ ତାର ବଂଶ ବିସ୍ତାର କରି ଚାରି ପାଞ୍ଚଟା ଗଲାଣି। ଆଉ ସ୍ନେକ୍ ପ୍ଲାଣ୍ଟଟା ଆମର ଦେଖୁନ, ଆ ଭିତରେ କେମିତି ପୁରା ତାର ହେଇଗଲାଣି, କେଡ଼େ ଜୋରରେ ଚେର ସବୁ ହେଇଗଲାଣି। ଆଉ ସ୍ନେକ୍ ପ୍ଲାଣ୍ଟଟା ଆମର କ'ଣ କ'ଣ କହିଲ, ଅକ୍ସିଜେନ୍ ବହୁତ ଦିଏ। ଅକ୍ସିଜେନ୍। ଏଇଟା ଗୋଟେ ଇନଡୋର୍ ପ୍ଲାଣ୍ଟଟା, ଘରେ ବି ଆମେ ଆକୁ ଲଗେଇ ରଖିପାରିବା। ଟିକେ ଟିକେ ରଖିବ ବାହାରେ ଖରାରେ ଆଣିକି। ଇନଡୋର୍ ପ୍ଲାଣ୍ଟ ମାନେ ଖାଲି ଘରେ ରଖିଦେଲେ ହେବନି, ଟିକେ ଟିକେ ଖରା ବି ତାକୁ ଦେବା ପାଇଁ ପଡ଼ିବ। ମୁଁ ଭାବୁଛି ଏଇ ପ୍ଲାଣ୍ଟଟାକୁ ଆ ଦେହରେ ରିପୋର୍ଟିଂ କରିବି। ଆଉ ଭାବୁଛି ପୁରୁଣା ଗଛଟା, ଏଇ ପାଞ୍ଚଟା ଖଣ୍ଡେ ଗଛ ହେଇଛି, ସବୁ ଗୁଡ଼ାକୁ ତ ମୁଁ ଲଗେଇଦେବା ପାଇଁ ମୋର ଇଚ୍ଛା ହେଉଛି। ଯେହେତୁ ଆମର ଏଠି ମାଟିର ଅଭାବ, କୁଣ୍ଡର ବି ଅଭାବ, ଦେଖିବା କ'ଣ କରୁଛି ୟାକୁ ପୁରା ଗୋଟାଏ ଆ ଦେହରେ ଲଗେଇଦେବି ବୋଲି ଭାବୁଛି, କିନ୍ତୁ ଆ ଦେହରେ ପୁରା ଲଗେଇଦେଲେ ଜାଗା ହେବନି।
ତା କୋଉଥିରେ ଲଗେଇବ?
ଆରେ ଆ ଦେହରେ କାହିଁ ଲଗେଇବା? ଗୋଟାଏ ଦେଖ, ସେଇଟା ଲଗା ହେଇଛି। ସେଇ କୁଣ୍ଡ ଯୋଉ ଏଇ କୁଣ୍ଡ ତ ଗୋଟେ ଅଛି ଆମର, ଏଇଟା ଲଗେଇଦେବି ଭାବୁଛି।
ଓ, ଦିଟା ସାଇଡ୍ ମାନେ ସେମ୍ ସେମ୍।
ସେମ୍ ସେମ୍ ହେଇଯିବ। ତାପରେ ଇଏ ପାଞ୍ଚଟା ଗଛ ବି ତା
ଆ ଦେହରେ ଜାଗା ହେଇଯିବ। ଆଉ ଏଇଟା ଦେଖନ୍ତୁ ଗୋଟେ ଆମର।
ସେଇଟାକୁ ରିପୋର୍ଟିଂ କରିବି ତା ଦେହରେ।
ଏଇଥିରେ କରାହବ। ଆର ତ ଭିଡ଼ିଓ ଦେଖିଥିବେ, ଆମେ ଏଇଟା କୋଉଠୁ ଆଣିଥିଲୁ ସେରାମିକ୍ର ପଟ୍ଟା। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଗଛଟେ ନା?
ମନି ପ୍ଲାଣ୍ଟ ଗୋଟେ ଅଲଗା ଭେରିଏଣ୍ଟ। ଏଇଟା କିନ୍ତୁ ପୋକ ଲାଗନ୍ତି ବେଶୀ।
ହଉ ଦେଖିବା। ଏଇଟା ପୁରା ମଝିରେ ପୁରା ପ୍ରବଳ ହେଇଯାଇଥିଲା ନା, ଏବେ କିନ୍ତୁ ପୁରା କମ୍ ହେଇଗଲାଣି।
ପାଣି ଫାଣି ଦିଆ ହଉନି, ଗଛ ଗୁଡ଼ା ସବୁ ମରିଗଲାଣି ଗଲାଣି।
ପୁରା ଶୁଖିଗଲାଣି ଗଛ ଗୁଡ଼ାକ, ପୁରା ସବୁ ହଳଦିଆ ଫଳଦିଆ ହେଇଗଲାଣି। ଆଉ ଏଗୁଡ଼ା ପୁରା ବଡ଼ ବଡ଼ ଫୁଲ ଫୁଟୁଥିଲା, ଏବେ ସବୁ ଛୋଟ ଛୋଟ ଫୁଲ ଫୁଟିଲାଣି ବି। ଆଉ ଆମର ମନ୍ଦାର ଗଛର ଦେଖିପାରୁଥିବେ, ମନ୍ଦାର ଗଛର କଲର୍ ଫେଡ଼୍ ହେଇଗଲାଣି। ଦେଖୁନ, ମନ୍ଦାର ଗଛ ରେଡ଼୍ କଲର୍ ସବୁ କଲର୍ ଫେଡ଼୍ ହେଇଗଲାଣି, ପାଣି ଠିକ୍ସେ ଦିଆ ହଉନି ବୋଲି। ଚାଲୁ, ଆମର ଛୋଟ ମୋଟ ସଂସ୍ଥା ଚାଲିଛି। ଆଉ ଏମିତି କ'ଣ କାଟି ଦଉଛ କ'ଣ? କାଟି ଦଉଛ କ'ଣ?
କାଟି ଦଉଛି କ'ଣ? ଏଇଟା ବା
କ'ଣ ଏଇଟା ଭାଇ?
ତିନିଟା ଖଣ୍ଡେ ଗଛ ଏଟା ବାହାରିବ। ଦେଖୁନ କେମିତି ପୁରା କେକ୍ ଭଳିଆ କଟିଗଲା।
ଏ ଭାଇ।
ଗୋଟେ ଗୋଟେ ଗଛ ବଞ୍ଚ ହବ।
ଓ।
ବଢିଆ ସୁନ୍ଦର ଗଛଟା ହବ।
ସିଙ୍ଗଲ ସିଙ୍ଗଲ ଲଗେଇବ?
ହୁଁ, ନା, ସିଙ୍ଗଲ ନୁହଁ, ଆ ଦେହରେ ଦୁଇଟା ଏମିତି କରି ଲଗେଇଦେବି।
ଆଚ୍ଛା, ହଁ, ଭଲ ଦେଖାଯିବ। ପୁରା ଖୋଲିଗଲା। ଆଉ ଲଗାଅନି, ସେତିକି ଥାଉ।
ତମେ କ'ଣ ଜାଣିଛ? ଏଇଟା ଲଗେଇ ସାରିଲା ପରେ ତମେ ହଁ ଏଇଟା ଭଲ।
ଓ, ଏମିତି କହିବି କି? ଆଚ୍ଛା, ହଉ, ଲଗାଅ ଲଗାଅ।
ଭିଡ଼ିଓ କରୁଛ?
ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ସନ୍ଧ୍ୟା ହେଇ ହେଇ ଆସିଲାଣି। ଆଉ ଚାଲନ୍ତୁ ଦେଖିବା ଆମର ଗଛ ଲଗା କେତେ ବାଟ ଗଲାଣି। କ'ଣ ସରିଲା?
ଲଗା ଏଇଟା ତମେ ଯେମିତି କହିଲ ଦୁଇଟା ଲଗେଇବା ପାଇଁ ତ, ଆଉ ବେଶୀ ଲଗେଇବା ପାଇଁ ତ ମନ ଦୁଃଖ ହେଲା, ଏଇଥିପାଇଁ ଦୁଇଟା ହିଁ ଲଗେଇଲି ଆ ଦେହରେ। ଏଇଟାର ଫାଇନାଲ୍ ହେଇଗଲା ଏଇଟା। ଆଉ ଏଇଟା ଏମିତି ପୁରା ଖୋଲା ଖୋଲା ରଖୁଛି ତ, ତେଣୁକରି ଏଇଟା ଗୋଟେ ଏମିତି ବାନ୍ଧିଦେବି। ବାନ୍ଧିଦେଲେ ଆର ଗୋଟେ ଲୁକ୍ଟା ଭାବୁଛି ଟିକେ ଭଲ
ଯୋଡ଼ି ଆସିଲେ ଭଲ ଦେଖାଯିବ। ଯୋଡ଼ା ହେଇଗଲେ ଟିକେ ଭଲ ଦେଖାଯିବ। ପୁରା ଖୋଲା ଖୋଲାଠୁ ଯୋଡ଼ା ଟିକେ ହେଇଗଲେ ସୁନ୍ଦର ଦେଖାଯିବ ଆଉ।
ଆଉ ତାପରେ ଏଇଟାର
ଏଇଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ସେ ଯୋଉ ଚାରିପଟରେ କରିଦେଇଛ, ଯୋଉ ଚେର ଗୁଡ଼ାକ ଦେଇଛ। କ୍ରିଏଟିଭିଟି ପିଲା। ଆଉ ଟିକେ ଅନେଇଲ ତମ କ୍ରିଏଟିଭନେସ୍। ଓ, ତାକୁ ପୁଣି କୋଉଥିରେ ବାନ୍ଧିଲ? ଏଇ ଯୋଉ ଏଥିରେ?
ଘାସରେ।
ଘାସରେ, ଆଚ୍ଛା।
ମାନେ କିଛି ଦିନ ବାନ୍ଧିଦେଲା ପରେ ସେ ଅଟୋମେଟିକ୍ ସେମିତି ଟିକେ ଇଏ ହେଇଗଲେ, ତା ମୂଳଟା ଇଏ ହେଇଗଲା, ଯୋଡ଼ି ହେଇଯାଇଥିବ, ସେଟା ମନେ ମନେ ଖୋଲିଯିବ।
ସେ ଯୋଡ଼ି
ଆଉ ଏଟା ଆ ଦେହରେ ଲଗା ହବ ଆଉ।
କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ ସୁନ୍ଦର ଦେଖାଯାଉଛି।
ଆଉ ଏଇ ମଦର ପ୍ଲାଣ୍ଟଟା, ତାର ମୁଖ୍ୟ ଗଛଟା ଯୋଉ ଥିଲା, ଆଉ ଗଛ ଜାଗା ତ ନାହିଁ। ଦେଖିବା ଯେ ଜାଗା କୋଉଥିରେ ଥିବ ଲଗେଇଦେବା ଆଉ।
ସେଇଟା କୋଉଠି ଲଗେଇବ? ମାନେ ଆଉ କୋଉଥିରେ ଲଗେଇଦବ?
ହଁ, ଆଉ ଜାଗା କ'ଣ ହବ? ଏଇଟା ଛୋଟିଆଟା ଦେହରେ ଲଗେଇଦେବା। ଆଉ ଦୁଇଟା ଲଗେଇଲେ ଜାଗା ହବନି ଆ ଦେହରେ।
ଆଚ୍ଛା, ହଉ।
ଭଲ ବି ଲାଗିବନି।
ତମେ ଲଗାଅ, ମୁଁ ଚାଲିଲି ଧୂପ ସନ୍ଧ୍ୟା ଦେବା ପାଇଁ।
ଆଉ ଫାଇନାଲ୍ ଲୁକ୍ ତ ଦେଖିଦେଲେ ଏଇଆ ଆଉ।
ଦେଖନ୍ତୁ, ଏଇ ତିନିଟା ଗଛ ଆଜି ଆମର ରିପୋର୍ଟ ହେଲା।
ଏଇଟା ଯୋଉ ଚେରଟା କାଟିକି ପକେଇଛି, କେମିତି ଦେଖାଯାଉଛି?
ଏଇଟା ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି ବା। ହଉ, ତମେ କର,